Guys, good evening, welcome back to my YouTube channel. ତ ଆଜି ଘରେ ବନୁଛି ଲାଲ ମାଂସ, ଯେଉଁଟାକି ରାଜସ୍ଥାନର ଅଥେଣ୍ଟିକ୍ ଡିଶ୍ ଆଉ ଯେଉଁଟାକି ରାଜା ମହାରାଜା ଟାଇମ୍ରୁ ବନି ଆସିଛି, ଏବେ ବି ଷ୍ଟିଲ୍ ବନୁଛି ଆଉ ସେଇଟା ରାଜସ୍ଥାନରେ ବହୁତ ହି ଫେମସ୍। ତ ମୁଁ ଯାଇଥିଲି ରାଜସ୍ଥାନ, ସେଠି ଖାଇଥିଲି। ମୁଁ ଭାବିଲି ଘରେ ବନେଇକି ଆପଣମାନଙ୍କୁ ତାର ରେସିପିଟା ଦେଖେଇବି। ତ କେମିତି କ'ଣ ଲାଲ ମାଂସ ବନୁଛି, ସେସବୁ ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓରେ ଲାଲ ମାଂସ କେମିତି କ'ଣ ବନୁଛି ଦେଖିବା ପାଇଁ ଆପଣମାନଙ୍କୁ ଭିଡ଼ିଓଟି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ବନେଇବା ଲାଲ ମାଂସ।
ଏଠି ମୁଁ ନେଇଛି ଡାଲଚିନି, ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଦେନ୍ ମରିଚ, କ୍ଲୋଭ୍ସ, ଜାବିତ୍ରୀ ଆଉ ପିଆଜ 6ରୁ 8ଟା କାଟିକି ନେଇଛି। ଆଉ ଇଏ ରହିଲା ମଟନ୍ 2 କିଲେ। ଆଉ ଏଠି ନେଇଛି ଘିଅ। ତାପରେ ଇଏ ଦେଖୁଥିବେ ଟର୍ମରିକ୍ ମାନେ ହଳଦୀ 1 ଟେବୁଲ୍ ସ୍ପୁନ୍, ଲୁଣ 2 ଟେବୁଲ୍ ସ୍ପୁନ୍, ଲଙ୍କା ପେଷ୍ଟ 4ରୁ 5 table spoon, ginger garlic paste 4ରୁ 5 table spoon, ଦେନ୍ ଇଏ ରହିଲା ଦହି। ଏବେ କ'ଣ କରିବା, କଡ଼େଇ ଗରମ କରିକି ଘିଅ ମୁଁ ଆଡ଼୍ କରୁଛି। ଘିଅରେ ମାନେ ରାନ୍ଧିଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ଆର ଅଥେଣ୍ଟିକ୍ ଘିଅରେ ବନେ। ଏବେ ଘିଅଟା ଗରମ ହେଇଗଲା। ଏବେ ଆମେ ପକାଇଦେବା ସବୁତକ ଡ୍ରାଏ ମସଲା ଆଉ ଆକୁ ଏବେ ପପ୍ ହେବାକୁ ଦେବା। ପପ୍ ହେଲେ ବଢ଼ିଆ ଫ୍ଲେଭର୍ ଦିଏ। ତାପରେ ଏବେ ମୁଁ ଆଡ଼୍ କଲି ଯେଉଁ କାଟିକି ପିଆଜ ରଖିଛି, ସେଇଟା ଏବେ ମୁଁ ଆଡ଼୍ କରୁଛି।
ତ ଏଇଠି ପିଆଜଟା ହେଇଗଲା। ଏବେ ଆମେ ଏଥିରେ ପକେଇବା, କ'ଣ ପକେଇବା?
ମଟନ୍।
ଏବେ ପଡ଼ିବ ମଟନ୍। ତ ଏଠି ମୁଁ ମଟନ୍ 2 କେଜି ନେଇଛି। 2 କେଜି ମଟନ୍ ଏବେ ପକେଇଦେବା।
ତ ମଟନ୍ ଆଡ଼୍ କରିସାରିବା ପରେ ଭଜା ପିଆଜ ଆଉ ସେ ଯେଉଁ ଡ୍ରାଏ ଖଡ଼ା ମସଲା ତା ସହିତ ଭଲସେ ମିଶେଇକି ଗୋଳେଇ ଦେବା। ମାନେ ଭଲସେ ଗୋଳେଇ ଦେଲେ କ'ଣ ହେବ, ସବୁ ଫ୍ଲେଭର୍ ସେଥିରେ ମଟନ୍ରେ ଆସିବା ଦରକାର ନା। ତ ଗୋଳେଇକି ତାକୁ ଏବେ କଭର୍ କରିଦେବା। କଭର୍ କରିକି ତାକୁ କୁକ୍ ହେବାକୁ ଦେବା। ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ମଟନ୍ରୁ ପାଣିଟା ନ ବାହାରିଛି। ଏବେ ଦେଖୁଥିବେ ମଟନ୍ରୁ ପାଣି ଛାଡ଼ିଲାଣି, ମଟନ୍ ପାଣି ଛାଡ଼ିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଜିଞ୍ଜର ଗାର୍ଲିକ୍ ପେଷ୍ଟଟାକୁ ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦେବା। ତାପରେ ତାକୁ କୁକ୍ ହେବାକୁ ଦେବା ସ୍ଲୋ ଫ୍ଲେମ୍ରେ। ସ୍ଲୋ ଫ୍ଲେମ୍ରେ ଏଇଥିପାଇଁ କୁକ୍ କରିବା, ଜିଞ୍ଜର ଗାର୍ଲିକ୍ ଯେଉଁ ଥାଏ ନା, ଯେଉଁ ବି ଜିନିଷରେ ଆଡ଼୍ ହେଲେ କ'ଣ ହୁଏ, ତଳେ ଲାଗେ। ତ ସେଥିପାଇଁ ତାକୁ ସ୍ଲୋ ଫ୍ଲେମ୍ରେ କୁକ୍ କରିବା କଥା। ଏବେ ମୁଁ କ'ଣ କଲି, ହଳଦୀ ଆଉ ଲୁଣ ଯେଉଁ ରଖିଥିଲି ସେଇଟା ପକାଇଦେଲି। ହଳଦୀ ଆପଣ 1 ଟେବୁଲ୍ ସ୍ପୁନ୍ ପକାଇବେ ଆଉ ଲୁଣ ଆପଣଙ୍କର ଟେଷ୍ଟ ହିସାବରେ ଆପଣ ପକାଇବେ। ଏବେ ହଳଦୀ ଲୁଣ ଆଡ଼୍ କରିକି ଭଲସେ ତାକୁ ମୁଁ ଗୋଳେଇ ଦେଉଛି। ତ ଏଇଠି ମୁଁ ଯେଉଁ ଲଙ୍କା ପେଷ୍ଟଟା ବାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିବା ଆଉ ତାକୁ ଭଲସେ ଗୋଳେଇକି କୁକ୍ ହେବାକୁ ଦେବା।
ଆହ, କ'ଣ ଦେଖାଯାଉଛି!
ତ ଏଇଠି ଆପଣ ଦେଖିପାରୁଥିବେ ମଟନରେ ଧୀରେ ଧୀରେ ବଢ଼ିଆ କଲର୍ ଆସିଲାଣି। ଆଗକୁ ଯାଇ ଦେଖିବେ, ମାନେ ବହୁତ ହି ବଢ଼ିଆ କଲର୍ ଆସିବ ମଟନରେ।
ଓହୋ ହୋ, କି କଲର୍! ଦହିଟା ପକେଇଦେବା, ପକାଅ।
ତ ଦହିଟା ଆଡ଼୍ କରିସାରିଲା ପରେ ତାକୁ ଭଲସେ ଗୋଳେଇ ଦେବା। ଆଉ ଦହି ପଡ଼ିଲେ ଦହି ବିଲକୁଲ ବି ଫାଟିବନି, ବହୁତ ହି ବଢ଼ିଆ କଲର୍ ଦେବ। ଆଉ ଦହିର ଯେଉଁ ଫ୍ୟାଟ୍ ଥାଏ, ସେଇ ଦହିର ଫ୍ୟାଟ୍, ମଟନ୍ର ଫ୍ୟାଟ୍ ଆଉ ତା ସହିତ ଘିଅ, ଓଫ୍, କ'ଣ ଲାଗିବ ତା'ର ଟେଷ୍ଟ, ଆପଣମାନେ ଇମାଜିନ୍ ତ କରି ହିଁ ପାରୁଥିବେ। ଏଇଠି ଦେଖିପାରୁଥିବେ ମଟନ୍ କେତେ ବଢ଼ିଆ କଲର୍ ଦେଲାଣି ଆଉ ବହୁତ ହି ସୁନ୍ଦର କଲର୍ ଦେଖାହେଉଛି। ଆପଣମାନଙ୍କୁ ଏ କଲର୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏଇଠି ମୋର ମଟନ୍ଟା ବଢ଼ିଆ ସେ କୁକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଗରମ ମସଲା ଆଡ଼୍ କରିଦେବି। ଆଉ ମଟନ୍ଟାକୁ ପିଆଜ ସହିତ ଭାଜିଲେ ହିଁ ବହୁତ ବଢ଼ିଆ ସେ କୁକ୍ ହେଇଯାଏ, ମାନେ ଜିଞ୍ଜର ଗାର୍ଲିକ୍ ପେଷ୍ଟର ବି ସ୍ମେଲ୍ ଆସିବନି, ମଟନ୍ ବି ବହୁତ ବଢ଼ିଆ ସେ ସିଝିଯିବ ଆଉ ବହୁତ ଜଲ୍ଦି ବି ହେଇଯିବ। ତ ଆପଣମାନେ ଏଇ ପ୍ରକାର ମଟନ୍ ତରକାରୀ ଗୋଟେ ଥର କରିକି ଖାଆନ୍ତୁ, ଗ୍ୟାରେଣ୍ଟି ଦେବି, ମାନେ ହାତ ଚାଟିକି ଖାଇଯିବେ। ବହୁତ ହି ସୁନ୍ଦର ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟ ଦିଏ। ଲାଲ ମାଂସ ଗୋଟେ ଥର ଘରେ ବନେଇକି ଆପଣମାନେ ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏବେ ଦେଖୁଥିବେ ମୋର ମଟନ୍ ତରକାରୀଟି ରେଡ଼ି ହେଇଯାଇଛି।
ମଟନଟା ଦେଖନ୍ତୁ, ପୁରା ମସ୍ତରେ ସିଝି ଯାଇଛି। ଏବେ ଏ ମଟନଟାକୁ ଛିଣ୍ଡେଇବା। ଦେଖନ୍ତୁ, ପୁରା ମ୍ୟାସ୍ ହେଇଯାଉଛି। ଏ ଚର୍ବିଟା ଦେଖା, ଚର୍ବିଟାକୁ ନେବା, ଟିକେ ଭାତରେ ଗୋଳେଇବା, ତାପରେ ସୁପର, ବହୁତ ଟେଷ୍ଟି ହେଇଛି। ଘରେ ବନେଇ ଖାଇବେ ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ ଆପଣମାନଙ୍କର ଲାଲ ମାଂସଟା କେମିତି କ'ଣ ବନିଥିଲା। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.